ମୋ ନାଁ ହେଉଛି ବିନୋଦ ପ୍ରଧାନ, ଗ୍ରାମ କେରେଣ୍ଡାଟାଙ୍ଗି, district Nayagarh. Textile field mechanic କାମ କରେ। ମୋର 10 ବର୍ଷ ତଳେ ଭଗନ୍ଦର ହେଇଥିଲା। ସେଥିରେ ରକ୍ତ ପଡ଼େ ୱିଥ୍ ବହୁତ ପେନ୍ ହୁଏ। ମୁଁ ବସିପାରେନି ଠିକ୍ରେ, ଖାଇ ବି ପାରେନି, ଉଠିଲା ବସିକା ବି ବହୁତ କଷ୍ଟ ହୁଏ। ମୁଁ ଠିକ୍ରେ ବସି ପାରୁନଥିଲି, ଖାଇଲା ସମୟରେ ଅସୁବିଧା ହେଉଥିଲା। ତାପରେ ମୁଁ ପରାମର୍ଶ ନେଲି ସମ୍ ହସ୍ପିଟାଲରେ। ସେମାନେ ମୋତେ ଡେଟ୍ ଦେଇଥିଲେ। ମିନିମମ୍ 3 ମାସ ଫାଷ୍ଟ ୟୁଜ୍ କଲେ ଟାବଲେଟ୍ ଦେଇକି। ଟାବଲେଟ୍ ଦେଲା ପରେ ମୋର ଅପରେସନ୍ ହେଲା। ଅପରେସନ୍ ପରେ ସକ୍ସେସ୍ ହେଲା ନାହିଁ, ଟିକେ ସେମିତି ନଶା ପୂଜ ଦେଲା ଧୀରେ ଧୀରେ। ପୁଣି ସେମାନେ ଟାବଲେଟ୍ ଦେଲେ। ଟାବଲେଟ୍ ଦେଲା ପରେ ସେ କମିଯାଏ, ପୁଣି ବାହାରେ। ଏମିତି ହେଇକି 10 ବର୍ଷ ପରେ ପୁଣି ସେକେଣ୍ଡ ଟାଇମ୍ ସେ ଜାଗାରୁ ପୂଜ ବାହାରିଲା, ଯାହାଫଳରେ କି ମୋତେ ଟିକେ ବହୁତ ଅସୁବିଧା ହେଲା ବସିବା ପାଇଁ। ତାପରେ ମୁଁ ଯାଇଥିଲି ଆମର ରାମଚଣ୍ଡୀ ହସ୍ପିଟାଲରେ, ମୋର ଅପରେସନ୍ ହେଲା। ଅପରେସନ୍ ପରେ ସେ ସକ୍ସେସ୍ ହେଲା ନାହିଁ। ଅପରେସନ୍ ହେଲା କିନ୍ତୁ ସକ୍ସେସ୍ ହେଲାନି। 3 ମାସ ପରେ ପୁଣି ଅପରେସନ୍ର 3 ମାସ ପରେ ପୁଣି ନଶା ଦେଲା, ଧୀରେ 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 ନଶା ଦେଲା। ପୁଣି ପୂଜ ବାହାରିଲା, ନଶା ପୂଜ ବାହାରିଲା। ଆମର 2000 ଜାନୁଆରୀ ମାସ 13 ତାରିଖ 2025ରେ ମୁଁ ରାମଚଣ୍ଡୀ ମେଡ଼ିକାଲ ହସ୍ପିଟାଲରେ ଅପରେସନ୍ ହୋଇଥିଲି। ଏମିତି ଦିନେ ମୁଁ ବସିଥିଲି ବହୁତ ମନ ଦୁଃଖ କରିକି, ଗୋଟେ ଫେସବୁକରେ ଗୋଟେ ପୁରୀର ଗୋଟେ ସ୍ତ୍ରୀ ଲୋକଟେ, ତାଙ୍କର ଗୋଟେ ଛୋଟ ଛୁଆଟେ ଏଇଭଳିଆ ଅପରେସନ୍ ହେଇଥିଲା, ତାଙ୍କର ହାଇଟେକ୍ରେ ଅପରେସନ୍ ହେଇଥିଲା। ସେ ବି ବହୁତ ପଇସା ଖର୍ଚ୍ଚ କରିଥିଲେ, ତାଙ୍କର ସକ୍ସେସ୍ ହେଲାନି। ମୁଁ ଫେସବୁକରୁ ଦେଖିକି ଏ କ୍ଲିନିକ୍ ବିଷୟରେ, ପୁଷ୍ପା କ୍ଲିନିକ୍ ବିଷୟରେ ଯେତେବେଳେ ଜାଣିବାକୁ ପାଇଲି, ମୁଁ ଡାଇରେକ୍ଟ କଣ୍ଟାକ୍ଟ କଲି। ପୁଷ୍ପା କ୍ଲିନିକ, ବରମୁଣ୍ଡା ବସଷ୍ଟାଣ୍ଡ, ଭୁବନେଶ୍ୱର। ସେଠି ଡକ୍ଟରଙ୍କ ସହିତ ପରାମର୍ଶ କରିକି ସେମାନେ ବି ଦେଖିଲେ, ଡକ୍ଟର ଖୁଦ ଦେଖିଲେ ମୋ ସେ ପ୍ଲେସ୍ଟାକୁ ଦେଖିକି ସେମାନେ ମେଡ଼ିସିନ ଦେଲେ ଆଉ କହିଲେ, ସେମାନେ ଗ୍ୟାରେଣ୍ଟି କରି କହିଥିଲେ, ତୁମର 5 ଦିନଟି ତୁମର ଯେତିକି ପରିମାଣରେ ନଶା ପୂଜ ବାହାରୁଛି ସେଇଟା 5 ଦିନଟି କମିଯିବ, କିନ୍ତୁ ମାସ ପରେ ପୁରା କମିଯିବ। କିନ୍ତୁ ତମେ ସେଇଟା 4 ମାସ ୟୁଜ୍ କଲେ ତୁମର ପରମାନେଣ୍ଟ କମିଯିବ। କିନ୍ତୁ ମୁଁ ମାସେ ୟୁଜ୍ କଲା ପରେ ମୋର ସିଏ ପୁରା ନଶା କମିଯାଇଛି। ମୁଁ ଏତିକି ରିକ୍ୱେଷ୍ଟ କରିଛି ଆପଣମାନଙ୍କୁ, ଆପଣମାନଙ୍କର କାହାର ବି ଏଭଳିଆ ବେମାର ହେଇଥିଲେ କୌଣସି ସର୍ଜିକାଲକୁ ନ ଯାଇ ଆପଣମାନେ ଏ ପୁଷ୍ପା କ୍ଲିନିକରେ, ବରମୁଣ୍ଡା ବସଷ୍ଟାଣ୍ଡ, ପୁଷ୍ପା କ୍ଲିନିକ, ଭୁବନେଶ୍ୱର, ଏ ଡକ୍ଟର ସାହେବଙ୍କ ସାଙ୍ଗରେ ଆପଣ ଦେଖା କରନ୍ତୁ, ପରାମର୍ଶ କରନ୍ତୁ। ଫାଷ୍ଟ ପରାମର୍ଶ କରନ୍ତୁ, ନିଶ୍ଚୟ ଆପଣଙ୍କର ବେମାରଟା ବିନା ଅସ୍ତ୍ରୋପଚାରରେ ଭଲ ହେଇଯିବ। ଆଜ୍ଞା, ମୁଁ ଯଦି ଆଗରୁ ଜାଣିଥାନ୍ତି ଯେ ବିନା ଅପରେସନରେ ଠିକ୍ ହେଇଯାଉଛି, କିନ୍ତୁ ମୁଁ ଜାଣିନଥିଲି। ଯେବେଠୁ ମୁଁ ଜାଣିଲି ଯେ ଏ ମେଡ଼ିସିନ ୟୁଜ୍ କରିବା ପରେ ମୋତେ ବହୁତ ସୁସ୍ଥ ମୁଁ ଅନୁଭବ କରୁଛି। ସେତେବେଳକୁ ମୋର ଅଲରେଡ଼ି ଦୁଇଥର ଅପରେସନ୍ ହୋଇସାରିଛି। କିନ୍ତୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସମୟ ପୂର୍ବରୁ ଆପଣମାନେ ଥରେ ପରାମର୍ଶ କରନ୍ତୁ।